ଚାକିରି କରାଇଦେବା ନାଁରେ 1.5 ଲକ୍ଷ ଟଙ୍କା ଚଳୁ, ଏଭଳି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ। ଠକେଇର ଶିକାର ହୋଇଛନ୍ତି ବିହାର ବାସିନ୍ଦା ରାଜେଶ ସିଂ। ତାଙ୍କ କହିବା କଥା, ପଟ୍ଟାମୁଣ୍ଡାଇ ଥାନା ସୋବଳା ଗାଁର ବିଚିତ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତି ଟେଲିଫୋନ୍ ମାଧ୍ୟମରେ ବିଦେଶରେ ଚାକିରି କରାଇଦେବେ ବୋଲି ଅଫର ଦେଇଥିଲେ। ରାଜେଶ, ତାଙ୍କ ଭାଇ ଓ ଦୁଇ ଜଣ ସାଙ୍ଗଙ୍କୁ ଚାକିରି କରାଇଦେବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଚାକିରି ମିଳିଲେ ଜଣ ପିଛା 75,000 ଟଙ୍କା ନେବେ ବୋଲି ବି ଦାବି କରିଥିଲେ ବିଚିତ୍ର। ଏଥିପାଇଁ ଆଗୁଆ 1.5 ଲକ୍ଷ ଟଙ୍କା ଆକାଉଣ୍ଟ ମାଧ୍ୟମରେ ନେଇଥିଲେ। ପରେ ବିଚିତ୍ର ଏକ ନକଲି ଭିସା ସହ ଏୟାର ଟିକେଟ୍ ଦେଇ ବାକି ଟଙ୍କା ଦାବି କରିଥିଲେ। ବିଦେଶ ଗସ୍ତ ସମୟରେ ଏହା ନକଲି ଭିସା ଓ ଏୟାର ଟିକେଟ୍ ବୋଲି ଜାଣିବାକୁ ମିଳିଥିଲା। ଦୀର୍ଘ 6 ମାସ ପରେ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ବାହାର କରି ପଟ୍ଟାମୁଣ୍ଡେଇରେ ପହଞ୍ଚିଥିଲେ ରାଜେଶ। ପରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 12 ଦିନ ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ପୋଲିସର ଏଭଳି ଖାମଖିଆଲି ମନୋଭାବକୁ ସାଧାରଣରେ ନିନ୍ଦା କରାଯାଇଛି।